ଆନନ୍ଦପୁରରେ ଦୁଇ ପିସିସି ସଭାପତିଙ୍କ ମିଳିତ ଶକ୍ତି ପ୍ରଦର୍ଶନ। ନିରଞ୍ଜନଙ୍କୁ ସାଥିରେ ନେଇ ନାମାଙ୍କନ ଭରିଲେ ଜୟଦେବ ଜେନା। ହଜାର ହଜାର ସମର୍ଥକଙ୍କ ଗହଣରେ ଦୁଇ ନେତାଙ୍କ ବିଶାଳ ରୋଡ୍ ଶୋ। ଆନନ୍ଦପୁର ଆସନରୁ ଗତକାଲି ନାମାଙ୍କନ ଭରିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ଲଗାତାର ଦଶମ ଥର ପାଇଁ ସେ କଂଗ୍ରେସ ଟିକେଟରୁ ଆନନ୍ଦପୁର ଆସନରୁ ପ୍ରାର୍ଥୀ ହୋଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ଜୟଦେବଙ୍କ ନାମାଙ୍କନ ରାଲିରେ ସାମିଲ ହୋଇଥିଲେ ନିରଞ୍ଜନ ପଟ୍ଟନାୟକ। ଆଉ ନିରଞ୍ଜନ ଓ ଜୟଦେବ ଗତକାଲି ଆନନ୍ଦପୁରରେ ଶକ୍ତି ପ୍ରଦର୍ଶନ କରିଛନ୍ତି।
ଆଜି ଅନୁରୋଧ କରୁଛି, 5 ମିନିଟ ଅନୁରୋଧ କରୁଛି, 5 ମିନିଟ ପ୍ରତିବାଦ କରନ୍ତୁ, ପ୍ରତିବାଦ କରନ୍ତୁ 5 ମିନିଟ। ସମସ୍ତ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ, କେନ୍ଦୁଝର ଜିଲ୍ଲା ସେଠାରେ ବରିଷ୍ଠ ନେତୃମଣ୍ଡଳୀ, ମୋର ପୂଜ୍ୟ, ମୋର ରାଜନୈତିକ ଗୁରୁ, ମତେ ଯିଏ 1978 ମସିହାରେ କଂଗ୍ରେସ ରାଜନୀତିକୁ ପଶିବା ପାଇଁ, ପ୍ରବେଶ କରିବା ପାଇଁ ଆଶୀର୍ବାଦ ଦେଇଥିଲେ, 1980 ମସିହାରେ ଯିଏ ମୋତେ ଟିକେଟ ଦେଇଥିଲେ ନିର୍ବାଚନ ଲଢ଼ିବା ପାଇଁ, 1980 ମସିହା ପଛକୁ ଅନେଇ ତାଙ୍କରି ଆଶୀର୍ବାଦରେ ଏ ଥରକୁ ଲଗାଇ ମୁଁ 10 ଥର ନିର୍ବାଚନ ଲଢ଼ିବାର ସୌଭାଗ୍ୟ ଅର୍ଜନ କରିଛି ଭାରତୀୟ ଜାତୀୟ କଂଗ୍ରେସ। ଭାରତୀୟ ଜାତୀୟ କଂଗ୍ରେସକୁ ଆଜି ମୋର ପୂଜ୍ୟ ଗୁରୁ ଆଜି ମୋତେ ଆଶୀର୍ବାଦ କରିବା ପାଇଁ ସେ ଭୁବନେଶ୍ୱରରୁ ଏଠି ପହଞ୍ଚିଛନ୍ତି। ସେ ମଧ୍ୟ ତାଙ୍କ ଘରେ ଅପେକ୍ଷା କରିଥିଲେ, ମୋତେ ଆଶୀର୍ବାଦ କରିବେ। ମୁଁ ପ୍ରାର୍ଥୀପତ୍ର ଦାଖଲ ଆଜି କରୁଛି। ମୁଁ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛି। ମୁଁ ନିବେଦନ କରିଥିଲି ସାର୍।